Hello friend, welcome to my channel Aarti Kitchen. ଆଜି ଆମେ ସଜନା ଶାଗ ଆର୍ ମୁଗ ଡାଲି ଦେଇକିରି ରାନ୍ଧମା। ଏଠି ଦେଖୁନ୍, ସଜନା ଶାଗ ମୁଇଁ ମାର୍କେଟରୁ ଆନିଛେଁ। ଏଟା ମୁଇଁ ବାଛି କରି ସଫା କରିକି ରଖିଛେଁ, ଗୋଟେ ଗୋଟେ ପତର କରିକି ଏଠି ବାଛି ଦେଇଛେଁ। ଏଇଟା ଗୋଟେ ଗୋଟେ ପତର କରିକି ବାଛି ଦେଇଛେଁ ବୋଲିକି ଏଟା ନାଇଁ କାଟଲେ ବି ହେବା। ତାର୍ ଲାଗି ଆମକୁ କାଣା ଦରକାର ହଉଛେ? ଏଠି ମୁଇଁ ପିଆଜ ଗୋଟେ ପତଲା ପତଲା କରି କାଟିଛେଁ, ଲେସୁନ 8-10 କୁଲା ନେଇଛେଁ ଠେସି କରି, ଜହ ଟିକେ ଲେସୁନ ଦେବେ ବେଲେ ଭଲ ହେବା। ଏଟା ଶୁଖା ମିର୍ଚା ଯୁଡ଼େ ଆର୍ ବାଇଗଣ ଗୋଟେ କାଟିକିରି ଛିଲିକି ଦେଇଛେଁ, ଏ ସଫା କରିକି ମୁଇଁ ରଖିଛେଁ। ଆର୍ ମୁଗ ଦାଇଲ ଅଧା ଗିନା ନେଇଛେଁ। ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇଛେଁ ଆର୍ ତେଲ 2-3 ଚାମଚ ଦେଇ ଦେଇଛେଁ। ଚାଲୁନ୍, ଏତେ ସୋରଷ ଚାମଚେ ଦେମା ଏଇନେ। ଆମର ସୋରଷ ଫୁଟିଗଲାନ, ଯେନ୍ ଶୁଖା ମିର୍ଚା ଯୁଡ଼େ ରଖିଥିଲା ଏଟା ଖୁଣ୍ଟିକିରି ଏନେ ପକେଇ ଦଉଁ। ଯେନ୍ ଲେସୁନ୍ ଠେସିକି ରଖିଥିଲା ତାର ଉପରେ ଦେଇଦଉଁ ଲେସୁନ୍। ଏତାର ଉପରେ ପିଆଜ ଗୁଡ଼ିକ ଦେଇଦଉଁ। ପିଆଜ ଲାଲ ହେଲା ବେଲେ ଯାକ ନାଇଁ ଭାଜୁ, ପିଆଜ ଟିକେ ହଲକା ଭାଜମା। ଯଦି ପିଆଜ ଆମର ନରମ ହେଇଗଲାନ, ହଲକା ଭଜା ହେଇଗଲାନ, ଏଟା ଯେନ୍ ବାଇଗଣ ଗୁଡ଼ିକ କାଟିକି ରଖିଥିଲା ଏଟାର ଉପରେ ପକେଇଦେମା। ଟିକେ ଆଗ ଏଇଟା ଢାଙ୍କିଦେମା। ଚାଲୁନ୍, ତାୱାଟା ଅଡ଼େଇକି ଦେଖମା ଆମର ବାଇଗଣ ସିଝାନ କାଇଁ ଯେ। ବାଇଗଣ ଅଧା ଅଧା ସିଝିଗଲାନ। ଏଟା ଉପରେ ଯେନ୍ ସଜନା ଶାଗ ବାଛିକି ରଖିଥିଲା ଏଟାର ଉପରେ ସଜନା ଶାଗ ପକେଇଦେମା। ତାକେ ଘାଣ୍ଟି ଦେମା, ସବୁ ମିଶେଇ ଦେମା। ନୁନ୍ ଚାମଚେ ଦେଇଦେମା ଏଟାର ଉପରେ। ଏଟା ସିଝିଲେ ଆଗ ଡାଲିକେ ପଛେ ପକେଇଦେମା ଆମେ। ଫେନ୍ ତାୱାଟା ଢାଙ୍କିଦେମା। ଚାଲୁନ୍ ଦେଖମା, ଢାପନିଟା ହିଟେଇକିରି ଆମର ସଜନା ଶାଗ ସିଝିଲାନ ଯେ। ସିଝି ବସଲାନ। ଏଟାର ଉପରେ ମୁଇଁ ଏଟା ରାନ୍ଧଲା ମୁଗ ଡାଲି ଅଧା ଗିନା ନେଇଛି, ଏଟାର ଉପରେ ଏଟା ପକେଇଦେମା। ଆର୍ ହେ ଢାପନିଟା ଢାପି ନେମା। ଚାଲୁନ୍, ତାୱାଟା ହିଟେଇକି ଦେଖମା। ଏଟାର ଉପରେ ପାନି ଟିକେ ଦେଇଦେମା, ସଜନା ଶାଗ ସବୁ ଆର୍ ବାଇଗଣ ମିଶି ମୁଶା ଯିବା ବୋଲିକିରି ବେଶୀ ନାଇଁ ଦଉଁ ପାନି। ଏଠି ସଜନା ଶାଗ, ବାଇଗଣ ଆର୍ ଡାଲି ସବୁ ମିଶିଗଲାନ। ଆର୍ ହେ ଢାପନିଟା ଢାପିଦେମା ଆର୍ 5 ମିନିଟ୍ ତାରୁ ଦେଖମା ଯେ ଆମର୍ ଶାଗ ହେଇଯାଇଥିବା, ପୁରା ପରଫେକ୍ଟ ବନି ଯାଇଥିବା। ଚାଲୁନ୍ ଦେଖମା ଆମର୍ ମୁନଗା ଶାଗ ହେଇଗଲାନ କାହିଁକି। ଆମର ମୁନଗା ଶାଗ ପୁରା ପରଫେକ୍ଟ ବନିଗଲାନ। ଚାଲୁନ୍, ଗ୍ୟାସ୍ ବନ୍ଦ କରିଦେଇକିରି ଗୋଟେ ପ୍ଲେଟ୍ରେ ବାହାର କରିଦେମା ମୁନଗା ଶାଗକୁ। ଏଦେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଆଉ ମୁଗ ଡାଲି। ଆପଣମାନେ ବି ଘରେ ଆନୁନ୍, ବନଉନ୍। ଏଇଟା ପଖାଲ ଭାତେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ମୋର୍ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। All the best, thank you.